प्रिय भाई और भଉଣୀ ମାନଙ୍କୁ ମୋର अग्रिम शारदीय शुभेच्छा। साथियों, कोई भी देश, कोई भी राज्य तभी आगे बढ़ता है जब उसके विकास में उसकी आधी आबादी यानी हमारी नारी शक्ति की बराबर भागीदारी होती है। भगवान जगन्नाथ जी के साथ देवी सुभद्रा जी की मौजूदगी भी हमें यही बताती है, यही सिखाती है। मुझे खुशी है कि भाजपा की नई सरकार ने अपने सबसे शुरुआती फैसलों में ही सुभद्रा योजना की सौगात हमारी माताओं बहनों को दी है।
ଓଡ଼ିଆ ଅସ୍ମିତାର ପ୍ରତୀକ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ କୃପାରୁ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଅଧିକ ମହିଳା 1250 କୋଟିରୁ ଉର୍ଦ୍ଧ୍ୱ ଅର୍ଥରାଶି ପ୍ରଦାନ ସରିଥିବା ବେଳେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀଙ୍କୁ ପ୍ରଦାନ କରିବେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ। 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପ୍ରଦାନ କରାଯିବ 1750 କୋଟିରୁ ଉର୍ଦ୍ଧ୍ୱ ଅର୍ଥରାଶି। ଓଡ଼ିଶା ଇତିହାସର ସବୁଠାରୁ ବଡ଼ ମହିଳା କଲ୍ୟାଣ ଯୋଜନା ସୁଭଦ୍ରା। ଏଥିରେ ସାମିଲ ହେବେ 1 କୋଟିରୁ ଅଧିକ ମହିଳା।
ଆମ ପାଇଁ ସୁଭଦ୍ରା ଯୋଜନା ଆସିଛି, ଏବେ ଆମେ ମହିଳାମାନେ ପରିବାର ଚଳେଇବୁ।
ମୁଁ ସୁଭଦ୍ରା ଯୋଜନା ଟଙ୍କାରୁ ଗୋଟେ ବ୍ୟୁଟି ପାର୍ଲରଟା କରିବାକୁ ଚାହୁଁଛି।
ସୁଭଦ୍ରା ଟଙ୍କା ପାଇଲେ ମୁଁ ଆଚାର ବ୍ୟବସାୟ କରିବି।
ଆମେ ଦେଖିଥିବା ସ୍ୱପ୍ନ ଏବେ ପୂରଣ ହେବ।
ଆତ୍ମନିର୍ଭର ହେବା ପାଇଁ ମାଆମାନଙ୍କର ଏହି ସ୍ୱପ୍ନ ସବୁ ଏବେ ନେବାକୁ ଯାଉଛି ବାସ୍ତବତାର ରୂପ। ମାଧ୍ୟମ ହେବ ସୁଭଦ୍ରା। ଏବେ ମହିଳାମାନେ ବି ଯୋଡ଼ି ହେବେ ଡିଜିଟାଲ ବ୍ୟାଙ୍କିଂ ବ୍ୟବସ୍ଥା ସହ। ହୋଇଲେ ନାରୀର ଆର୍ଥିକ ପ୍ରଗତି, ପରିବାରର ହେବ ଉନ୍ନତି, ସମାଜର ହେବ ବିକାଶ। ଉନ୍ନତି ପଥରେ ଧାଇଁବ ଗାଁଠୁ ସହର, ସଶକ୍ତ ହେବ ମାତୃଶକ୍ତି, ବିକଶିତ ହେବ ଓଡ଼ିଶା।
ସୁଭଦ୍ରାର ଏ ଭବ୍ୟ ସଫଳତା ପାଇଁ ସବୁ ସୁଭଦ୍ରାମାନଙ୍କୁ ଅନୁରୋଧ କରିବି କରତାଳି ସହିତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବେ ଏବଂ ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ନିଜ କରକମଳରେ ରିମୋଟର ବଟନ୍ ଚିପି 35 ଲକ୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରାମାନଙ୍କୁ, ମହିଳା ହିତାଧିକାରୀମାନଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ବନ୍ଧୁଗଣ, ଜୋରଦାର କରତାଳି ସହିତ ଆମେ ସୁଭଦ୍ରା ଯୋଜନାକୁ କୃତଜ୍ଞତା ଜଣାଇବା ଏବଂ ଏଥିସହିତ କିଛି ହିତାଧିକାରୀ ଆମ ଗହଣରେ ରହିବେ ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବୁ ଆମର ହିତାଧିକାରୀମାନଙ୍କୁ ପ୍ରଦାନ କରିବେ ପ୍ରୋତ୍ସାହନ ରାଶି ସୁଭଦ୍ରା ଯୋଜନାରେ। ମମତା ମୁଖୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ। ମମତା ମୁଖୀ, ଯିଏକି ଏଇ ଧନରାଶି ସହିତ ଆଉ ଆଗାମୀ ଦିନମାନଙ୍କରେ ସୁଭଦ୍ରା ଯୋଜନାରେ ପ୍ରୋତ୍ସାହନ ପାଇ ଗୋଟେ ଚାହା ପାନ ଦୋକାନ ଖୋଲିବାକୁ ଚାହୁଁଛନ୍ତି। ଆଉ ପାନ ଦୋକାନ ଖାଲି ଭାଇମାନେ କରିବେନି, ମା ମାନେ ମଧ୍ୟ କରିବେ ସୁଭଦ୍ରା ଯୋଜନାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଦାନ କରୁଛନ୍ତି ଧନରାଶି ମମତା ମୁଖୀଙ୍କୁ। ଟିକେ ମା ମାନେ କରତାଳି ଦେବେ ନା ଆଜ୍ଞା, ଏମିତି କେମିତି ହବ? ଅଭିନନ୍ଦନ ମମତା ମୁଖୀ। ଅନୁରୋଧ କରିବି ସରୋଜିନୀ ସାହୁଙ୍କୁ ମଞ୍ଚକୁ ଆସି ନିଜର ସହାୟତା ରାଶି ଗ୍ରହଣ କରିବେ। ଗୋଟେ ଦହିବରା ଆଳୁଦମ ଦୋକାନ ଖୋଲିବା ପାଇଁ ତାଙ୍କର ଇଚ୍ଛା। ଦହିବରା ଆଳୁଦମ ଖାଲି ଆଉ କଟକରେ ମିଳିବନି, ଏବେ ମୟୂରଭଞ୍ଜରେ ବି ମିଳିବ ଆଉ ଭାରି ସ୍ୱାଦିଷ୍ଟ ମିଳିବ, କାହିଁକିନା ସେଥିରେ ସୁଭଦ୍ରା ଯୋଜନାର ଆଶୀର୍ବାଦ ଥିବ। ଅଭିନନ୍ଦନ ସରୋଜିନୀ ସାହୁ। ଅନୁରୋଧ କରିବି ରଶ୍ମି ରେଖା ନାୟକ ମଞ୍ଚକୁ ଆସି ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ତାଙ୍କ ଇଚ୍ଛା ସ୍ୱୟଂ ସହାୟିକା ଗୋଷ୍ଠୀ ଲେଭେଲରେ ଶାଢ଼ୀ ଦୋକାନଟେ କରି ସମଗ୍ର SHG ଭଉଣୀମାନେ କେମିତି ଆଗକୁ ଉନ୍ନତି କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରି ବୁଝୁଛନ୍ତି ତାଙ୍କର ସ୍ୱପ୍ନ ବିଷୟରେ। ଅଭିନନ୍ଦନ ରଶ୍ମି ରେଖା। ଗୀତାରାଣୀ ବେହେରା, ଅନୁରୋଧ କରିବି ମଞ୍ଚକୁ ଆସି ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ଛେଳି ବେପାର କରିବାକୁ ଚାହୁଁଛନ୍ତି ଗୀତାରାଣୀ। ମହିଳାମାନେ ଏବେ ବ୍ୟବସାୟୀ ହେବେ, ଦୋକାନୀ ହେବେ, ଆତ୍ମବିଶ୍ୱାସୀ ହେବେ। ରାଜ୍ୟ ପାଇଁ କିଛି କରିବାର ଇଚ୍ଛା ନିଶ୍ଚିତ ଭାବରେ ତାଙ୍କ ଭିତରେ ଅଛି। ଏହା ହେଉଛି ସୁଭଦ୍ରାର ମ୍ୟାଜିକ୍। ଗୀତାରାଣୀ ବେହେରା। ଦୁଲାରୀ ଟୁଡୁ, ଅନୁରୋଧ କରିବି ମଞ୍ଚକୁ ଆସିବେ, ନିଜର ଧନରାଶି ଗ୍ରହଣ କରିବେ ଦୁଲାରୀ ଟୁଡୁ। ସମସ୍ତଙ୍କର ଅଲଗା ଅଲଗା ଗାଁ, ଅଲଗା ଅଲଗା ସ୍ୱପ୍ନ, ସମସ୍ତଙ୍କୁ କିନ୍ତୁ ଏକାଠି କରିଛି ସୁଭଦ୍ରା। ପ୍ରଭାତୀ ପାତ୍ର ମହୋଦୟ ଅଛନ୍ତି, ଯିଏକି ଗୋଟେ ଗ୍ରୋସରୀ ଦୋକାନ କରିବେ ଏବଂ ଆଖପାଖର ଲୋକମାନଙ୍କୁ ସୁବିଧାରେ ଗ୍ରୋସରୀ ଯୋଗାଇ ଦେବେ। ସାଧାରଣ ଜିନିଷ ପାଇଁ ତାଙ୍କ ପାଖକୁ ଯିବେ ତାଙ୍କ ପାଖ ପଡ଼ୋଶୀମାନେ। ଏହା ତାଙ୍କ ସ୍ୱପ୍ନ। ଆପଣଙ୍କ ଦୋକାନ ଆରମ୍ଭ ହେଉ, ସଫଳ ହେଉ। ମମତା କୁଆର, ସେ ମଧ୍ୟ ଛେଳି ବ୍ୟବସାୟ କରିବେ ବୋଲି ଚିନ୍ତା କରିଛନ୍ତି। ରାଜ୍ୟ ସରକାର ଚାହୁଁଛନ୍ତି ମହିଳାମାନେ ଆତ୍ମବିଶ୍ୱାସୀ ହୁଅନ୍ତୁ। ସମସ୍ତେ ନିଜ ନିଜ ସ୍ୱପ୍ନ ନେଇ ସୁଭଦ୍ରା ସହିତ ଯୋଡ଼ି ହେଇଯାଇଛନ୍ତି। ସ୍ନେହଲତା ମରାଣ୍ଡି, ଯିଏକି ଜଣେ ଛାତ୍ରୀ, ତାଙ୍କର ଉଚ୍ଚଶିକ୍ଷାରେ ଏହି ଧନରାଶିକୁ ଲଗେଇବେ ସେ। ମମତା ଦାସ, ସେ ଜଣେ ଗୃହିଣୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି ଛାତ୍ରୀ ସ୍ନେହଲତା ମରାଣ୍ଡି। ତାଙ୍କ ପାଇଁ ଗୋଟେ ବଡ଼ ଦିନ ଆଜି। ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ, ସମସ୍ତ ସାଂସଦ, ବିଧାୟକ, ମନ୍ତ୍ରୀଗଣଙ୍କ ଉପସ୍ଥିତିରେ ସୁଭଦ୍ରା ଯୋଜନାର ସୁଫଳ ପାଇବା, ପ୍ରୋତ୍ସାହନ ରାଶି ପାଇବା। କରତାଳିର ଆଜ୍ଞା ଟିକେ ଅଭାବ ହେଉଛି, ସମସ୍ତେ ଟିକେ ତାଳି ଦେବେ ଆମ ସୁଭଦ୍ରାମାନଙ୍କ ପାଇଁ। ମମତା ଦାସ, ଯିଏକି ଗୃହିଣୀ, ନିଜ ପରିବାରର ଯେକୌଣସି ଅସମୟ ପାଇଁ ସାଇତି ରଖିବେ ଏ ଧନରାଶିକୁ। କେତେବେଳେ ଆବଶ୍ୟକତା ପଡ଼ିଲେ ସେ ଉପଯୁକ୍ତ ଭାବରେ ଏ ଧନରାଶିକୁ ଖର୍ଚ୍ଚ କରିବେ ବୋଲି ଭାବିଛନ୍ତି। ଶାନ୍ତି ହେମ୍ବ୍ରମ, ଅନୁରୋଧ କରିବି ମଞ୍ଚକୁ ଆସିବେ, ଧନରାଶି, ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ସୁଭଦ୍ରା ମା ମାନଙ୍କୁ ସଶକ୍ତ କରୁଛି, ଝିଅମାନଙ୍କୁ ରାଜ୍ୟ ନିର୍ମାଣରେ ନିଜର ଯୋଗଦାନ ଦେବା ପାଇଁ ପ୍ରେରିତ କରୁଛି। ଏ ହେଉଛି ସୁଭଦ୍ରାର ସଫଳତା। ଗ୍ରହଣ କରୁଛନ୍ତି ଧନରାଶି ଶାନ୍ତି ହେମ୍ବ୍ରମ। ପ୍ରଥମେ ଯିଏ ପାଇଥିଲେ ସୁଭଦ୍ରାର ପ୍ରୋତ୍ସାହନ ରାଶି, ସେ ପ୍ରଥମ ହିତାଧିକାରୀଙ୍କୁ ମଧ୍ୟ ଆମେ ଡାକିଛୁ। ଉମା ରାଣୀ ମହାନ୍ତି ମଞ୍ଚକୁ ଆସିବେ, ଯିଏକି ବ୍ୟୁଟି ପାର୍ଲର କରିକି ନିଜକୁ ମଧ୍ୟ ଆତ୍ମନିର୍ଭର କରିବେ ଏବଂ ଅନ୍ୟ ମହିଳାମାନଙ୍କୁ ମଧ୍ୟ ରୋଜଗାରର ସୁଯୋଗ ଦେବେ ବୋଲି ଭାବିଛନ୍ତି ସୁଭଦ୍ରା ଜରିଆରେ। ଉମାରାଣୀ ମହାନ୍ତିଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛୁ, ପ୍ରଥମ ହିତାଧିକାରୀ ସୁଭଦ୍ରାରେ। ତାଙ୍କ ପାଇଁ ଗୋଟେ ବିଶେଷ ଭେଟି ମଧ୍ୟ ଅଛି ଧନରାଶି ସହିତ। ତାଳି ଆଜ୍ଞା ଟିକେ ହବ ନା ଆଉ, ପ୍ରଥମ ହିତାଧିକାରୀ ପରା। ଗୋଟେ ସୁନ୍ଦର ବ୍ୟାଗରେ କିଛି ବିଶେଷ ଉପହାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବ୍ୟକ୍ତିଗତ ଭାବରେ ରାଜ୍ୟ ସରକାରଙ୍କ ତରଫରୁ, ମହିଳା ଶିଶୁ ବିକାଶ ତରଫରୁ ପ୍ରଦାନ କରୁଛନ୍ତି ଆମ ପ୍ରଥମ ହିତାଧିକାରୀଙ୍କୁ।
ଅଭିନନ୍ଦନ। ଏବଂ ତା ସହିତ ସେଥିରେ ବ୍ୟୁଟି ପାର୍ଲରର କିଟ୍ ମଧ୍ୟ ଅଛି, ଯାହାକି ତାଙ୍କ ବ୍ୟବସାୟରେ ଆଗକୁ ଯାଇ ତାଙ୍କୁ ପ୍ରୋତ୍ସାହନ ଦେବ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଧନ୍ୟବାଦ ମହିଳା ଶିଶୁ ବିକାଶ ବିଭାଗ ଏବଂ ଅଭିନନ୍ଦନ ଉମାରାଣୀ ମହାନ୍ତିଙ୍କୁ। ଏ ଧାରାରେ ଆଉ ଗୋଟେ ବଡ଼ ଖବର ହେଉଛି, ସୁଭଦ୍ରାରେ ରେଜିଷ୍ଟ୍ରେସନ କରିଥିବା ମହିଳାଙ୍କ ସଂଖ୍ୟା 1 କୋଟିରେ ପହଞ୍ଚିଛି ଏବଂ ଇଏ ହେଉଛନ୍ତି ଆମର 1 କୋଟିତମ ହିତାଧିକାରୀ, ଯିଏକି ଦମୟନ୍ତୀ କୁଜୁର। ମୁଁ ଚାହିଁବି ଆଜ୍ଞା, କୋଟିଏ ମହିଳାଙ୍କୁ ସୁବିଧା ମିଳୁଛି, ଆପଣ କୋଟିଏ ଟଙ୍କାର ତାଳି ଗୋଟେ ଦେବେ ଆମ ମହିଳାମାନଙ୍କ ପାଇଁ। ଅଭିନନ୍ଦନ ଦୟାମଣି କୁଆର, ଯିଏକି ଜଣେ ଚାଷୀ ଏବଂ ଏଇ ସୁଭଦ୍ରା ସହିତ ତାଙ୍କ ଚାଷକୁ ଆହୁରି ଅଧିକ ତାଙ୍କୁ ଗୋଟେ ସୁନ୍ଦର ଟର୍ଚ୍ଚ ଆଉ ବିଭିନ୍ନ ଉପକରଣ, ଯାହାକି ତାଙ୍କ ଘରେ ତାଙ୍କ କାମରେ ଆସିବ ନିଶ୍ଚିତ ଭାବରେ ପ୍ରଦାନ କରୁଛନ୍ତି। ଟର୍ଚ୍ଚ ଜଳେଇକି ଦେଖୁଛନ୍ତି ମା ଆମର। ଏ ଆଲୋକ ଆତ୍ମବିଶ୍ୱାସର, ପ୍ରତିଭାର, ସୁଭଦ୍ରାର। ମୁଁ ଚାହିଁବି ସମସ୍ତେ ସୁଭଦ୍ରା ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବେ। ଅଭିନନ୍ଦନ ଦୟାମଣି କୁଆର। ଏଥିସହିତ ଆମେ ରଞ୍ଜିତ ଟୁଡୁଙ୍କୁ ମଧ୍ୟ ଡାକିଛୁ, ଯିଏକି ଜଣେ ଡିଜିଟାଲ କ୍ରିଏଟର, ଯିଏ ସାନ୍ତାଳୀ ଭାଷାରେ ଡିଜିଟାଲ ମିଡ଼ିଆରେ ବିଭିନ୍ନ ପ୍ରକାର ସିଏ କଣ୍ଟେଣ୍ଟ ଛାଡ଼ିଥାନ୍ତି। ନିଜର ଭାଷାକୁ ସମୃଦ୍ଧ କରିବାରେ, ଲୋକପ୍ରିୟ କରିବାରେ ତାଙ୍କର ଯେଉଁ ଯୋଗଦାନ, ସେଥିପାଇଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ ମନ୍ କି ବାତ୍ରେ ତାଙ୍କର ଏଇ ପ୍ରୟାସକୁ ଅଭିନନ୍ଦନ ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି। ତେଣୁ ବହୁତ ବହୁତ ଅଭିନନ୍ଦନ ରଞ୍ଜିତ ଟୁଡୁଙ୍କୁ। ତାଙ୍କ ପରି ଆମେ ସମସ୍ତେ ହେବା, ନିଜର ରୁଟ୍ସକୁ, ନିଜର ସଂସ୍କୃତିକୁ କେବଳ ମନେ ରଖିବାନି, ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା ପାଇଁ ମଧ୍ୟ ପ୍ରୟାସ କରିବା। ଅଭିନନ୍ଦନ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ସାନ୍ତାଳୀ ଭାଷା ଓଡ଼ିଶା ବାହାରେ ମଧ୍ୟ ପହଞ୍ଚୁ ଏବଂ ଏହି ଭାଷାର ପ୍ରଚାର ପ୍ରସାର ହଉ। ଟୁଡୁ ମହୋଦୟ, ଆପଣଙ୍କର ଜୟ ଯାତ୍ରା ଜାରି ରହୁ। ଅନୁରୋଧ କରିବି ସମସ୍ତ ଅତିଥିମାନଙ୍କୁ ଆସନ ଗ୍ରହଣ କରିବେ ଏବଂ ସବୁ ହିତାଧିକାରୀମାନଙ୍କ ପାଇଁ ଗୋଟେ ଅଭିନନ୍ଦନର ଜୋରଦାର କରତାଳି ଦେବେ ଆମ ସୁଭଦ୍ରା ମାନେ। ସୁଭଦ୍ରା ଏଇଭଳି ଭାବରେ ସମସ୍ତଙ୍କ ଘରେ ପହଞ୍ଚୁ, ସମସ୍ତଙ୍କ ହୃଦୟରେ ପହଞ୍ଚୁ। ବନ୍ଧୁଗଣ, ଜନତାଙ୍କୁ ବୁଝିବା ପାଇଁ ତାଙ୍କର ଦୃଷ୍ଟିକୋଣ ଜାଣିବାକୁ ପଡ଼େ। ଜନତାଙ୍କର ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କ ପ୍ରତି ପ୍ରତିବଦ୍ଧ ହେବାକୁ ପଡ଼େ ଏବଂ ଯିଏ ଜଣେ ଶିକ୍ଷକ ଭାବରେ ଆମ ଉତ୍ତର ପିଢ଼ିକୁ ପାଠ ପଢ଼େଇଛନ୍ତି, ଜଣେ ସରପଞ୍ଚ ଭାବରେ ମାଟି ସାଙ୍ଗରେ ମାଟି ହେଇ ନିଜ ପଞ୍ଚାୟତର ବିକାଶ କରିଛନ୍ତି, ଚାରି ଚାରିଥର ବିଧାୟକ ହେଇ ନିଜ ନିର୍ବାଚନ ମଣ୍ଡଳୀ, ନିଜ ଜିଲ୍ଲାର ସ୍ୱାର୍ଥ ପାଇଁ ଲଢ଼ିଛନ୍ତି, ନିଜ ଲୋକଙ୍କ ପାଇଁ ଠିଆ ହେଇଛନ୍ତି ଏବଂ ଆଜି ଜନତାଙ୍କର ମୁଖ୍ୟମନ୍ତ୍ରୀ ହେଇ 4.5 କୋଟି ଓଡ଼ିଆଙ୍କର ସୁଖ ଦୁଃଖର ଭାର ନିଜ କାନ୍ଧ ଉପରେ ଉଠେଇଛନ୍ତି, ତାଙ୍କଠୁ ଅଧିକ ଜନତାଙ୍କ ପାଇଁ ସମର୍ପିତ, ପ୍ରତିବଦ୍ଧିତ ଆଉ କିଏ ହେଇପାରିବ? ତାଙ୍କରି ମାର୍ଗଦର୍ଶନ କି ଆମେ ଏତେ କମ୍ ଦିନରେ ସୁଭଦ୍ରା ଯୋଜନାକୁ କୋଟିଏ ମହିଳାଙ୍କ ପାଖରେ ପହଞ୍ଚେଇ ପାରିଛୁ। ତେଣୁ ସବୁ ମହିଳାଙ୍କ ଶୁଭକାମନା, ଶୁଭେଚ୍ଛା, ଭଲ ପାଇବା ଏବଂ 4.5 କୋଟି ଓଡ଼ିଆଙ୍କ ଆଶୀର୍ବାଦ ସହିତ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ଜୟ ଜଗନ୍ନାଥ। ହେଲା ନାହିଁ, ବର୍ଷା ଜୋର ହେଉଛି କିନ୍ତୁ ଆମ ସ୍ୱର ଜୋର ହେଉନାହିଁ। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆମର ସ୍ୱର ଯଦି ଜୋର ହେବ ନାହିଁ, ଏବେ ସମୟ ମାତ୍ର ଗୋଟାଏ ହେଇଛି, ତେଣୁକରି ସମୟ ବି ହେଇନାହିଁ ଆମର ଲଞ୍ଚ ପାଇଁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଟିକେ ଜୋର କରି ଆମେ ନାରା ଦେବା, ସ୍ଲୋଗାନ ଦେବା ଏବଂ ଏ ମୟୂରଭଞ୍ଜ ଭଞ୍ଜ ମାଟିର ସ୍ୱରକୁ ଆମେ ଭୁବନେଶ୍ୱର ତକ ପହଞ୍ଚାଇକି ଆମେ ସଫଳ ହେବା। ଦୁଇ ହାତ ଟେକିକି ସମସ୍ତେ ଟିକେ ନାରା ଦେବା, ଜୟ ଜଗନ୍ନାଥ। ସେପଟେ ଟିକେ ଜୋର କରି କହୁନାହାନ୍ତି ମା ମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ମା କିଚକେଶ୍ୱରୀ, ଜୟ ମା ଅମ୍ବିକା। ଆଜି ଓଡ଼ିଶାରେ ନୂଆ ସରକାର ପ୍ରତିଷ୍ଠା ହେଲା ପରେ ଲୋକଙ୍କୁ ଦେଇଥିବା କଥାକୁ କଥା ରଖିବା ପାଇଁ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ମହିଳା ସଶକ୍ତକରଣକୁ ଆଗକୁ ନେବା ପାଇଁ ଯେଉଁ ସୁଭଦ୍ରା ଯୋଜନାର ଆଜି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆଜି ଯେଉଁ ଇଏ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଆଜି ଏ କିସ୍ତିକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜି ଏ ଭବ୍ୟ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ଥିବା ଆମର ଏ କାର୍ଯ୍ୟକ୍ରମକୁ ଆଗଉ ନେଉଥିବା ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହାଶୟା, ମାନ୍ୟବର ଗୃହ ନିର୍ମାଣ, ନଗର ଉନ୍ନୟନ, ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହାଶୟ, ମାନ୍ୟବର ଜଙ୍ଗଲ, ପରିବେଶ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ମାନ୍ୟବର ସରକାରୀ ଦଳ ଉପମୁଖ୍ୟ ସଚେତକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ ମହୋଦୟ, ମାନ୍ୟବର ମୟୂରଭଞ୍ଜର ସାଂସଦ ଶ୍ରୀ ନବଚରଣ ମାଝୀ ମହୋଦୟ, ମାନ୍ୟବର ବାଲେଶ୍ୱର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ ମହୋଦୟା, ମାନ୍ୟବର କରଞ୍ଜିଆର ବିଧାୟକ ଶ୍ରୀ ପଦ୍ମଚରଣ ହାଇବ୍ରୁ ମହାଶୟ, ମାନ୍ୟବର ସାରସକଣା ବିଧାୟକ ଶ୍ରୀ ଭାଦବ ହାଁସଦା ମହାଶୟ, ମାନ୍ୟବର ବାରିପଦା ବିଧାୟକ ପ୍ରକାଶ ସରେନ ମହୋଦୟ, ମାନ୍ୟବର ରାଇରଙ୍ଗପୁର ବିଧାୟକ ଶ୍ରୀ ଜଲେନ ନାୟକ ମହାଶୟ, ମାନ୍ୟବର ଉଦଳା ବିଧାୟକ ଶ୍ରୀ ଭାସ୍କର ମଢ଼େଇ ମହୋଦୟ, ମାନ୍ୟବର ବଡ଼ସାହି ବିଧାୟକ ଶ୍ରୀ ସନାତନ ବିଜୁଳି ମହୋଦୟ, ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମା, RDC ବି ପରମେଶ୍ୱରନ, ମୟୂରଭଞ୍ଜର ଜିଲ୍ଲାପାଳ ଏବଂ ଏଠି ଉପସ୍ଥିତ ଥିବା ମୟୂରଭଞ୍ଜର ମୋର ସମସ୍ତ ମାତୃଶକ୍ତି ମା ଓ ଭଉଣୀମାନେ, ସୁଭଦ୍ରା ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ମୋର ମୟୂରଭଞ୍ଜର ଗୁରୁଜନ ବଡ଼ ଭାଇମାନେ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏକ ପବିତ୍ର ଦିନ। ଆଜି ହେଉଛି ଓଡ଼ିଶାର ଅନ୍ୟତମ ଜଣେ ସର୍ବଶ୍ରେଷ୍ଠ ବରପୁତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୁଣ୍ୟ ଜୟନ୍ତୀ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ତଥା ବିପଦ ସମୟରେ ଓଡ଼ିଶାବାସୀଙ୍କର ନିସ୍ୱାର୍ଥପର ସେବା କରି ଜନସେବାର ଯେଉଁ ମାନ ସୃଷ୍ଟି କରି ରଖିଛନ୍ତି, ତାହା ଆମ ସମସ୍ତଙ୍କର ପାଇଁ ଅନୁକରଣୀୟ। ଆମେମାନେ ସମସ୍ତେ ଜାଣିଛନ୍ତି, 100 ବର୍ଷ ତଳେ ଗୋପବନ୍ଧୁ ଦାସ ନାରୀ ଶିକ୍ଷା, ନାରୀ ସମ୍ମାନ ଏବଂ ନାରୀ ସଶକ୍ତିକରଣ ପାଇଁ ଅହରହ ଦିନରାତି ନାରୀ ସମାଜ ପାଇଁ କାମ କରିଥିଲେ। ଆଉ ଆଜି ରାଜ୍ୟବାସୀଙ୍କର ସହିତ ତାଙ୍କୁ ବାରିପଦା ମାଟିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଏବଂ ମୋତେ ମଧ୍ୟ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅନେକ ଅନେକ ଗୌରବାନ୍ୱିତ ମନେ କରୁଛି। ଏ ପବିତ୍ର ମାଟିରେ ମୁଁ ଓଡ଼ିଶାର ଦୁଇ ବରପୁତ୍ର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଏବଂ ଆଦିବାସୀ ନେତା ତଥା ଅଲଚିକିର ପ୍ରତିଷ୍ଠାତା ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଶ୍ରଦ୍ଧାପୂର୍ବକ ପ୍ରଣିପାତ ଜଣାଇ ଆଜିର ମୋର ବକ୍ତବ୍ୟକୁ ମୁଁ ଏଇଠି ଆରମ୍ଭ କରୁଛି। ଆଜି ଏଠି ଉପସ୍ଥିତ ଥିବା ସମସ୍ତ ମାଆମାନଙ୍କୁ, ସମସ୍ତ ମୋର ଭଉଣୀମାନଙ୍କୁ ମୁଁ ପୁନର୍ବାର ଆଉଥରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆମ ପାଇଁ ବହୁତ ଗୋଟିଏ ଶୁଭ ଦିନ। ଏ ଶୁଭ ଦିନରେ ଆଜି ଏ ଭୂମିକୁ, ଏ ଧରତୀକୁ ଆଜି ଦଶଭୁଜା ମା ଜଗତଜନନୀ ମା ଦୁର୍ଗା, ମା ଶାରଦା ଆଜି ତାଙ୍କର ଆବାହନ ହେଇଛି। ଆଜିର ଏ ଷଷ୍ଠୀ ପୂଜାର ଆସରରେ ଆଜି ସାରା ଜଗତ, ସାରା ଭାରତବର୍ଷ, ସାରା ଓଡ଼ିଶା ଏବଂ ଏ ମୟୂରଭଞ୍ଜ ଆଜି ଉତ୍ସବ ମୁଖରିତ ହେଇଛି। ସେଇଥିପାଇଁ ଆଜି ଆମର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଏ ସହାୟତା ପ୍ରଦାନ ଆଜି ସମସ୍ତ ମାଆମାନଙ୍କୁ, ସମସ୍ତ ସୁଭଦ୍ରା ନାମରେ ନାମିତ ହୋଇଥିବା ଭଉଣୀମାନଙ୍କୁ ଆଜି ଏ ଅର୍ଥ ପ୍ରଦାନ କରାଗଲା। ଆଜି 35 ଲକ୍ଷରୁ ଉର୍ଦ୍ଧ୍ୱ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଆପଣମାନଙ୍କୁ ସମସ୍ତଙ୍କୁ ଡିବିଟି ମାଧ୍ୟମରେ ଆଜି ଆପଣମାନଙ୍କୁ ପ୍ରତ୍ୟକ୍ଷ ହସ୍ତାନ୍ତର ମାଧ୍ୟମରେ 5000 ଟଙ୍କା ଲେଖାଏଁ ପ୍ରଦାନ କରାଗଲା। ଏବଂ ଏହାକୁ ମିଶାଇ ପ୍ରଥମ କିସ୍ତି, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ଆଜି ଯେଉଁ ପ୍ରଦାନ କରାଗଲା, ଏହାକୁ ମିଶାଇ ମୋଟ 60 ଲକ୍ଷରୁ ଉର୍ଦ୍ଧ୍ୱ ଆଜି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ମହିଳାମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରି ଆର୍ଥିକ କ୍ଷେତ୍ରରେ ଗୋଟିଏ ପରିବାରର ନେତୃତ୍ୱ ଦେଇ ତାକୁ ଆଗକୁ ଆଣିବା ପାଇଁ ଏ ସୁଭଦ୍ରା ଯୋଜନା ଆଜି ଯେଉଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଘୋଷଣାପତ୍ରରେ ତାକୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦେଇଥିଲା, ତାକୁ ନୂଆ ସରକାର ଆସିଲା ପରେ ଆମ ସରକାର ଯାହା ଘୋଷଣା କରନ୍ତି, ଯାହା ପ୍ରତିଶ୍ରୁତି ଦିଅନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି ଏବଂ ଯଥା ସମୟରେ ତାକୁ କାର୍ଯ୍ୟ କରନ୍ତି। ତାକୁ ଆଧାର କରିକିରି ଆଜି ଆପଣଙ୍କର ଏ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଆଜି ସାରା ଓଡ଼ିଶାର 35 ଲକ୍ଷ ମହିଳାଙ୍କୁ ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆପଣମାନଙ୍କୁ ଇଏ ଆର୍ଥିକ ସାହାଯ୍ୟ ପ୍ରଦାନ କରାଗଲା। ଏ ଯୋଜନା ହେଉଛି ସାରା ଓଡ଼ିଶାର ସର୍ବକାଳୀନ ସବୁଠାରୁ ବୃହତ୍ ଯୋଜନା। ଜଗନ୍ନାଥ ସଂସ୍କୃତିରେ ମା ସୁଭଦ୍ରା ହେଉଛନ୍ତି ସମାନତା ଓ ଶକ୍ତିର ସ୍ୱରୂପ। ସାମାଜିକ ବ୍ୟବସ୍ଥାରେ ପୁରୁଷଙ୍କର ଭଳିଆ ମହିଳାମାନେ ମଧ୍ୟ ପ୍ରଗତି ଏବଂ ବିକାଶର ଅଂଶୀଦାର ଭାବରେ ସମାନ ଭାବରେ ଭାଗିଦାରୀ ହେଇପାରିବେ ଏବଂ ସେଥିପାଇଁ ମହିଳାମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ସଶକ୍ତ କରିବା ଏବଂ ସ୍ୱାବଲମ୍ବନ କରିବା ଏବଂ ପରିବାରର ସାମାଜିକ ଅର୍ଥନୈତିକ ନିରାପତ୍ତାକୁ କିଭଳି ଭାବରେ ସୁଦୃଢ଼ କରାଯିବ, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କର ସାମ୍ନାରେ ଆଜି 35 ଲକ୍ଷ ମହିଳାଙ୍କୁ ଆଜି ଡିବିଟି ମାଧ୍ୟମରେ ଏ ଅର୍ଥ ପ୍ରଦାନ କରାଗଲା। ମୋର ସମସ୍ତ ଓଡ଼ିଶାର ମା ଓ ଭଉଣୀମାନେ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆଜି ଅନ୍ତର୍ଭୁକ୍ତ ହେଇଛନ୍ତି, ଯେଉଁମାନେ ଆଜି ଏ ମହିଳା ସଶକ୍ତିକରଣ ନାଁରେ ପ୍ରକୃତରେ ଆଜି ତାଙ୍କୁ ବିକାଶ କରିବା ପାଇଁ ଯେଉଁ ଆମ ସରକାର ଯୋଜନା କରୁଛନ୍ତି, ଏହା ନିଶ୍ଚିତ ଭାବରେ ଆଜି ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ଆଜି ହସ ଆଣିଦେଇଛି, ଖୁସି ଆଣିଦେଇଛି, ଆନନ୍ଦ ଆଣିଦେଇଛି। ଏବଂ ଏଠି ଯେଉଁମାନଙ୍କୁ ଆମେ ସେମାନଙ୍କୁ ଏଇଠି ତାକୁ ଅର୍ଥ ପ୍ରଦାନ କଲୁ, ସେମାନଙ୍କୁ ସମ୍ମାନିତ କରାଗଲା। ସେମାନଙ୍କୁ ମୁଁ ପଚାରିଲି ଯେ ତୁମେ ଅର୍ଥ ପାଇଲା ପରେ ତୁମେ ଭଉଣୀ କ'ଣ କରିବ? ସେ କହିଲେ, ଆମର ଗୋଟିଏ ଛୋଟିଆ ଦୋକାନଟେ ଅଛି, ସେ ଦୋକାନକୁ ଆମେ ବଡ଼ କରି ଦୋକାନ କରିବୁ ଏବଂ ସେଥିରେ ଆମେ ପ୍ରତି ମାସରେ ରୋଜଗାର କରିବୁ ଆମର ପରିବାର ଚଲାଇବା ପାଇଁ, ପିଲାମାନଙ୍କର ପାଠ ପଢ଼ାଇବା ପାଇଁ। ତୁମେ କରିପାରିବ? ନିଶ୍ଚିତ ଭାବରେ କରିପାରିବୁ ବୋଲି ସେ ଖୁସିରେ ଏଠି କଥା ଦୁଇପଦ କହିକିରି ଗଲେ। ଆଉ ଜଣେ ଭଉଣୀ କହିଲେ, ସେ ବନରାଜ କୁକୁଡ଼ା ଚାଷ ପାଳନ କରୁଛନ୍ତି, ବନରାଜ, ଏବଂ ସେ କୁକୁଡ଼ା ଚାଷ ପଇସା ଅଭାବ ହେଉଥିଲା ଏବଂ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ଏବେ ପଇସା ପାଇଲା ପରେ ସେ ଅତି ଆନନ୍ଦରେ ଅଛନ୍ତି କହିଲେ, ଏବଂ ସେ ବନରାଜ କୁକୁଡ଼ାକୁ ସେ ଅଧିକ ବଡ଼ ଫାର୍ମ କରିବେ ଏବଂ ଅଧିକ କୁକୁଡ଼ା ଆଣିକି ଚାଷ କରିକି ସେ ଅଧିକ ରୋଜଗାର କରିବା ପାଇଁ ସେ ବହୁତ ଖୁସିରେ ଏଠୁ ଯାଇଛନ୍ତି। ଏଣୁ ଆଜି ଯଦି ସମାଜରେ ଆମେ ଯଦି ମହିଳାମାନଙ୍କୁ ଆଗକୁ ଆଣୁଛନ୍ତି, ବାସ୍ତବରେ ସେମାନଙ୍କୁ ଯଦି ଆର୍ଥିକ କ୍ଷେତ୍ରରେ ବିକାଶ କରିବା ପାଇଁ ଆମର ଯୋଜନା ଅଛି, ତାହେଲେ ଆମକୁ ନିଶ୍ଚିତ ଭାବରେ ସେଥିରେ ଏ ଯୋଜନାକୁ ଆଗକୁ ନେବା ପାଇଁ ହେଲେ ସମସ୍ତଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଠି ସମସ୍ତେ ଯେଉଁମାନେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି ଏବଂ ଯେଉଁମାନେ ବି ହେଇପାରିନାହାନ୍ତି ଏବଂ ସେମାନେ ମଧ୍ୟ ଦରଖାସ୍ତ ଦେଇଛନ୍ତି, ଏଠି ଦୁଇ ଜଣ ମହିଳାଙ୍କୁ ଏଠି ସମ୍ମାନିତ କରାଗଲା ଆଜି, ଯିଏ ସୁଭଦ୍ରା ଯୋଜନାରେ ପ୍ରଥମ ଆପ୍ଲାଇ କରିଥିଲେ, ଦରଖାସ୍ତ ଦେଇଥିଲେ। ସେ ପ୍ରଥମ ମହିଳା ଖୋର୍ଦ୍ଧା ଜିଲ୍ଲାରୁ, ସିଏ ଜଣେ ବିୟୁଟି ପାର୍ଲର ଦେଇଛନ୍ତି। ଏଠି ମୁଁ ଦେଖେଇଲି ତାଙ୍କର ବ୍ୟାଗ୍ ତାଙ୍କୁ ଯେଉଁ ଦିଆଗଲା, ସେ ତାଙ୍କର ବିୟୁଟି ପାର୍ଲରକୁ ଅଧିକ ବଡ଼ କରି ତାକୁ ଆଉ ଟିକେ ଆକର୍ଷଣୀୟ କରିକି ବଡ଼ ଦୋକାନ କରିବେ, ସୋରୁମ୍ କରିବେ, ଏକଥା ସେ କହିଲେ। ଏବଂ ସିଏ ପ୍ରଥମ ବ୍ୟକ୍ତି, ପ୍ରଥମ ମହିଳା ଯିଏକି ସୁଭଦ୍ରା ଯୋଜନାରେ 1 ନମ୍ବର ମହିଳା ହିସାବରେ ସେ ସ୍ଥାନ ପାଇଛନ୍ତି, ତାକୁ ଆଜି ଏଠି ସମ୍ମାନିତ କରାଗଲା ଏ ବାରିପଦା ମଞ୍ଚରୁ। ଠିକ୍ ଯେଉଁ ମହିଳା ଏଠି ଦ୍ୱିତୀୟରେ ଆସିଥିଲେ, ତାଙ୍କ ନାଁ କ'ଣ କୁଜୁର, ସୁନ୍ଦରଗଡ଼ର ସେ ଆମର ମା। ସେ ମା ଯେଉଁ ଦରଖାସ୍ତ ଦେଇଛନ୍ତି ତାଙ୍କର ଭିତରୁ ସେ 1 କୋଟି ନମ୍ବରରେ ରହିଲେ। ଯେଉଁ 1 କୋଟି ମହିଳା ଦରଖାସ୍ତ ଦେଇଛନ୍ତି ସୁଭଦ୍ରା ଯୋଜନା ପାଇବେ ବୋଲି ନାମ ପଞ୍ଜୀକୃତ କରିବା ପାଇଁ, ଏ କୁଜୁର ମା ହେଉଛନ୍ତି 1 କୋଟି ନମ୍ବରର ମହିଳା, ତାଙ୍କୁ ଆଜି ଆମେ ଏଠି ସମ୍ମାନିତ କଲୁ। ଅର୍ଥାତ୍ 1 କୋଟିରୁ ଅଧିକ, 1 କୋଟିରୁ 20,000 ଲୋକ ଏ ଦରଖାସ୍ତ ଦେଇଛନ୍ତି, ତାକୁ ଆମେ ସମ୍ମାନିତ କଲୁ ଏବଂ ସେ ମଧ୍ୟ ଆଗାମୀ କିଛି ଦିନ ଭିତରେ ଏ ଅର୍ଥ ପାଇବା ପାଇଁ ଯୋଗ୍ୟ ହେବା ପାଇଁ ଯାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଠି ଯେଉଁ ମା ମାନେ ପ୍ରକୃତରେ ଏ ସମାଜର, ଏ ପରିବାରର ଗୃହକୁ ଚଳାଉଛନ୍ତି ଏବଂ ସେଇମାନେ ହିଁ ପରିବାରର ନୂତନ ଆଶା ଏବଂ ପରିବାରର ନୂତନ ସ୍ୱପ୍ନକୁ ସାକାର କରିଥାନ୍ତି। ଆମର ମା ମାନେ ସେମାନେ ନିସ୍ୱାର୍ଥ ଭାବରେ ନିଜ ପରିବାରରେ କାମ କରିଥାନ୍ତି ଏବଂ ଘରର ମୁରବୀ ଭଳିଆ କାମ କରିଥାନ୍ତି ଏବଂ ସେମାନେ ଖୁବ୍ ସକାଳୁ ଉଠନ୍ତି। ସମସ୍ତେ ଉଠିବା ଆଗରୁ ଆମର ମା ମାନେ ଉଠନ୍ତି, ସବୁ କାମ କରନ୍ତି ଏବଂ ରାତିରେ ଶୋଇଲା ବେଳେ ଶେଷରେ ଶୁଅନ୍ତି। ଯେତେବେଳେ କଠିନ ପରିସ୍ଥିତି ଆସେ, ତାଙ୍କୁ ଦାୟିତ୍ୱ ଦିଆଯାଏ ଘର ତରଫରୁ ଯେ ଆଜି ପଇସାର ଦରକାର ଅଛି, ଆଜି ଅଭାବ ଅଛି, ଆଜି ମେଡ଼ିକାଲ କାମ ଅଛି, ଆପଣଙ୍କୁ ପଇସା ଯୋଗାଡ଼ କରିବା ପାଇଁ ପଡ଼ିବ। ସେତେବେଳେ ସେ ମାଟିଏ ହିଁ ଯେତେବେଳେ ଇମର୍ଜେନ୍ସି ସମୟରେ ଅର୍ଥ ଆବଶ୍ୟକ ହୁଏ, ସିଏ ହିଁ ପଇସା ଯୋଗାଡ଼ କରିଥାଏ। ଯଦି ଯୋଗାଡ଼ କରି ନପାରିଲା, ତାହେଲେ ମଧ୍ୟ ନିଜର ଅଳଙ୍କାର କିମ୍ବା ଘରର ଆସବାବପତ୍ରକୁ ସିଏ ବନ୍ଧା ପକାଇ ମଧ୍ୟ ମହାଜନ ଠାରୁ ଅର୍ଥ ଆଣି ଅର୍ଥ ଯୋଗାଡ଼ କରିକିରି ସେ ଘର ଚଳାଇଥାଏ। ଏଭଳି ପରିସ୍ଥିତି ଭିତରେ ଯେତେବେଳେ ସରକାର ସାହାଯ୍ୟର ସହଯୋଗର ହାତ ବଢ଼େଇଲେ ଏବଂ ସୁଭଦ୍ରା ଯୋଜନା ଆଜି ଲାଗୁ କରାଇଛନ୍ତି, ଏହି ଯୋଜନା ନିଶ୍ଚିତ ଭାବରେ ସେଇଭଳି ଏକ ଇମର୍ଜେନ୍ସି ସମୟରେ, ଘଡ଼ିସନ୍ଧି ମୁହୂର୍ତ୍ତରେ ସହାୟକ ମଧ୍ୟ ହୋଇପାରିବ। ଆଉ ଏହା ଗୋଟିଏ ବର୍ଷରେ ଦୁଇଟି କିସ୍ତିରେ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା ଗୋଟିଏ ମହିଳା ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବନ ହେବା ପାଇଁ, ସ୍ୱାବଲମ୍ବନଶୀଳ ହେବା ପାଇଁ, ମହିଳା ସଶକ୍ତିକରଣକୁ ଆଖି ଆଗରେ ରଖିକରି ଆମ ସରକାର 5 ବର୍ଷରେ 50,000 ଟଙ୍କା ଆର୍ଥିକ ସହାୟତା ଏ ସୁଭଦ୍ରା ଯୋଜନା ମାଧ୍ୟମରେ ଦେବେ। ଏହା ନିଶ୍ଚିତ ଭାବରେ ଆପଣମାନଙ୍କର ସ୍ୱପ୍ନ ସାକାର ହେବ। ଆପଣମାନେ ନିଜର ଆକାଂକ୍ଷାକୁ, ନିଜର ଆଶାକୁ ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ମୁଁ ଆଶା କରୁଛି। ଆପଣମାନେ ଜାଣିଛନ୍ତି, ଗତ ମାସ 17 ତାରିଖରେ, ସେପ୍ଟେମ୍ବର 17 ତାରିଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭୁବନେଶ୍ୱର ଆସି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିକୁ ଶୁଭାରମ୍ଭ କରିଥିଲେ। ସେଦିନ ତାଙ୍କର ଜନ୍ମଦିନ ଥିଲା। ନିଜ ଜନ୍ମଦିନରେ ସେ ଭାରତ ସରକାରଙ୍କର ସମସ୍ତ କାର୍ଯ୍ୟକୁ ଛାଡ଼ିଦେଇ ଆମ ଓଡ଼ିଶାକୁ ଆସିଥିଲେ, ଭୁବନେଶ୍ୱରକୁ ଆସିଥିଲେ ଏବଂ ଆମର ଏ ସୁଭଦ୍ରା ଯୋଜନାକୁ ଲଞ୍ଚିଂ କରିବା ପାଇଁ ଓଡ଼ିଶାର ଥିବା ଭଉଣୀମାନଙ୍କର ପାଇଁ, ମା ମାନଙ୍କର ପାଇଁ, ମହିଳାମାନଙ୍କର ପାଇଁ ସେ ଓଡ଼ିଶାକୁ ଆସିକରି ଏ ସୁଭଦ୍ରା ଯୋଜନାକୁ ଶୁଭ ଉଦ୍ଘାଟନ କରିଥିଲେ, ଲଞ୍ଚିଂ କରାଇଥିଲେ। କେବଳ ସେତିକି ନୁହଁ, ଭୁବନେଶ୍ୱର ଗୋଟିଏ ଛୋଟିଆ ଜାଗା ଗାଢ଼କଣ, ସେଠାରେ ସେ ଜଣେ ଆମରି ପରି ଗୋଟିଏ ଆଦିବାସୀ ଶବର ପରିବାରରେ ଶବର ମା ଠାରୁ କ୍ଷୀରି ଖାଇ ତାଙ୍କର ଜନ୍ମଦିନ ପାଳନ କରିଥିଲେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆଉ ଏଇ ଅବସରରେ ସିଏ ମଧ୍ୟ ନିଜର ମାକୁ ମନେ ପକାଇଥିଲେ। ଏହା ଆଗରୁ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଯେତେବେଳେ ତାଙ୍କର ଜନ୍ମଦିନ ପାଳନ କରନ୍ତି ଜୁନ ମାସ 17 ତାରିଖରେ, ସିଏ ଗୁଜୁରାଟକୁ ଯାଆନ୍ତି, ଅହମ୍ମଦାବାଦକୁ ଯାଆନ୍ତି, ନିଜ ଜନ୍ମସ୍ଥାନକୁ ଯାଆନ୍ତି, ଆଉ ସେଇଠି ନିଜ ମା ପାଖରେ ଗୁଡ଼ ଖାଇକିରି ସେ ତାଙ୍କର ଜନ୍ମଦିନ ପାଳନ କରିଥାନ୍ତି। କିନ୍ତୁ ଏବେ ତ ତାଙ୍କର ମା ନାହାନ୍ତି, ସେ ଦିବଙ୍ଗତ ହେଇଯାଇଛନ୍ତି। ଏଣୁ ସେ ନିଜର ମନ ବଳେଇଲେ, ମୁଁ ଓଡ଼ିଶାକୁ ଯିବି ଏବଂ ଏକ ଆଦିବାସୀ ପରିବାରରେ ଜଣେ ଶବର ମାର ପାଖରୁ କ୍ଷୀରି ଖାଇକିରି ଜନ୍ମଦିନ ପାଳନ କରିବେ ବୋଲି। ଇଏ କିଭଳି ଭାବରେ ଆଜି ପରିଚୟ ଦେଇଛନ୍ତି, ଓଡ଼ିଶାକୁ ଭଲ ପାଇଛନ୍ତି, ଆମ ଏ କଥାରୁ ଆପଣମାନେ ଜାଣିପାରୁଥିବେ। ଆଉ ସେଇଥିପାଇଁ ସେ ଅଧିକ ସ୍ନେହ ଏବଂ ଶ୍ରଦ୍ଧା ଦେଉଛନ୍ତି ଆମର ଏ ଓଡ଼ିଶାକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଆମ ଭାରତ ଏକ ବିକଶିତ ରାଷ୍ଟ୍ର ଆଡ଼କୁ ଲକ୍ଷ୍ୟ ରଖିକରି ଆଗକୁ ଅଗ୍ରସର ହେଉଛି ଏବଂ ସେଥିପାଇଁ ମଧ୍ୟ ଗତ ନିର୍ବାଚନ ପୂର୍ବରୁ ମୋଦିଜୀ ଆସିକି କହିଥିଲେ, ଡବଲ ଇଞ୍ଜିନର ସରକାର ମୋତେ ଦରକାର ଅଛି, ଆପଣମାନେ ଦିଅନ୍ତୁ ବୋଲି। ଏବଂ ଡବଲ ଇଞ୍ଜିନର ସରକାର ମଧ୍ୟ ଆପଣମାନେ ଆଜି ଦେଇଛନ୍ତି। ଆଉ ସେଇଥିପାଇଁ ମଧ୍ୟ ଆଜି ଯେତିକି ଆମର ଆଜି ବିକାଶ ହେବା କଥା, ତା ନିଶ୍ଚିତ ଭାବରେ ଡବଲ ଇଞ୍ଜିନର ସରକାରରେ ଡବଲ କିଭଳି ଭାବରେ ଫାଇଦା ଆପଣମାନଙ୍କୁ ମିଳିବ, ଆଉ ସେଇଥିପାଇଁ ସରକାର ଆଜି ଆସିଛନ୍ତି ମୟୂରଭଞ୍ଜକୁ ଏବଂ ଆପଣଙ୍କର ଏ ବାରିପଦା ସହରକୁ। ପୁଣି 2036 ମସିହାରେ ବିକଶିତ ଓଡ଼ିଶା ଏବଂ 2047 ମସିହାରେ ବିକଶିତ ଓଡ଼ିଶା ଗଠନ ପୁରା କରିବା ପାଇଁ ଆଜି ନିଶ୍ଚିତ ଭାବରେ ଆମ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ସାକାର କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଆପଣମାନଙ୍କ ସହଯୋଗରେ ତାକୁ ପୁରା କରିବେ। ଏବଂ ଯେତେବେଳେ ଡବଲ ଇଞ୍ଜିନର ସରକାର ଆସେ, ନିଶ୍ଚିତ ଭାବରେ ଡବଲ ଇଞ୍ଜିନରେ ଡବଲ ଫାଇଦା ମିଳେ, ଦୁଇ ଗୁଣା ଲାଭ ମିଳେ। ଆଉ ସେଇଥିପାଇଁ ତାର ପ୍ରମାଣ ସ୍ୱରୂପ ଆପଣମାନେ ଜାଣିଥିବେ, ଗତକାଲି ଯେଉଁ ନିର୍ବାଚନ ଦୁଇଟି ରାଜ୍ୟରେ ହେଇଥିଲା, ତା ଭିତରେ ହରିୟାଣା ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ ସରକାରର ତୃତୀୟ ଥର ପାଇଁ ନିର୍ବାଚିତ ହେଇଛି ଆମର ବିଜେପି ସରକାର।
ଏବଂ ଲୋକଙ୍କର ଆଶାଭାଜନ ହେଇଛି ଏବଂ ଡବଲ ଇଞ୍ଜିନ୍ ସରକାରର ଫାଇଦା ହରିୟାଣାକୁ ମିଳିଥିବା କାରଣରୁ ଲୋକମାନେ ହରିୟାଣା ସରକାର ତୃତୀୟ ଥର ପାଇଁ ଆଣିଛନ୍ତି। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ ଜୋରଦାର ଟିକେ କରତାଳି ଦେଇ ହୁଳହୁଳି ପ୍ରଦାନ କରିବେ ଏବଂ ମୋଦିଜୀଙ୍କୁ ଆମେ ସମସ୍ତେ ଧନ୍ୟବାଦ ପ୍ରଦାନ କରିବା। ଆଜି ଯେଉଁ ସୁଭଦ୍ରା ଯୋଜନାରେ ଏ ଯେଉଁ ଯୋଜନାଟି କାର୍ଯ୍ୟକାରୀ ହେଉଛି, ଏଥିରେ ସମୁଦାୟ 1 କୋଟି 60 ଲକ୍ଷ ଫର୍ମ ବଣ୍ଟା ଯାଇ ସାରିଛି ଏବଂ ଏଥିରୁ 1 କୋଟି 30 ହଜାରରୁ ଉର୍ଦ୍ଧ୍ୱ ହିତାଧିକାରୀ ସୁଭଦ୍ରା ଯୋଜନାରେ ଏ ଯୋଜନା ଅଧୀନରେ ସେମାନେ ଦରଖାସ୍ତ ପ୍ରଦାନ କରିଛନ୍ତି ବା ଦରଖାସ୍ତ ଦେଇଛନ୍ତି। ଏବଂ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ପାଇଁ ରାଜ୍ୟରେ 28,040ରୁ ଅଧିକ ସାଧାରଣ ସେବା କେନ୍ଦ୍ର ଏବଂ 10,055ରୁ ଅଧିକ ମୋ ସେବା କେନ୍ଦ୍ରରୁ ଏହା କାର୍ଯ୍ୟକାରୀ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 5000 ଟଙ୍କା ପ୍ରଥମ କିସ୍ତିରେ ସହାୟତା ପ୍ରଦାନ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର କରକମଳରେ କରାଗଲା ପରେ ଆଜି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଆର୍ଥିକ ସହାୟତା, ଯାହା 35 ଲକ୍ଷରୁ ଉର୍ଦ୍ଧ୍ୱ ଆଜି ନୂତନ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ଆପଣଙ୍କର ଡିବିଟି ମାଧ୍ୟମରେ ପ୍ରତ୍ୟକ୍ଷ ହସ୍ତାନ୍ତର ଯୋଜନା କାର୍ଯ୍ୟକ୍ରମ ମାଧ୍ୟମରେ ଏହା ଆଜି କାର୍ଯ୍ୟକାରୀ କରାଗଲା। ଏବଂ ଆଜି ମାଆମାନଙ୍କୁ, ଆଜି ଆପଣମାନଙ୍କୁ 1750 କୋଟି ଟଙ୍କାର ଏ ଆର୍ଥିକ ସହାୟତା ଆପଣମାନଙ୍କୁ ସିଧାସଳଖ ଡିବିଟି ମାଧ୍ୟମରେ ପ୍ରଦାନ କରାଗଲା।